ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ ନିର୍ବାଚନରେ 100% ମତଦାନ ପାଇଁ ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମୋ ଭୋଟ ମୋ ଅଧିକାର ଅଭିଯାନର ଏକ ସଚେତନ କାର୍ଯ୍ୟକ୍ରମ ବାଲେଶ୍ୱର ବାମପଦା ସ୍ଥିତ ନସିବ ପରିସରରେ ଥିବା ନିୟାମ ଏଡୁକେସନାଲ ଫାଉଣ୍ଡେସନଠାରେ 10ଟା 30 ସମୟରେ ଅନୁଷ୍ଠିତ ହୋଇଯାଇଛି। ୟେସ୍ we can ସଂଗଠନ ଆନୁକୂଲ୍ୟରେ ଅଭିନବ ପ୍ରୟାସକୁ ଅଧିକ ସଫଳତା ଦେବା ତଥା ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ ଏହି ସଚେତନର ବାର୍ତ୍ତା ପହଞ୍ଚାଇବା ପାଇଁ ବାଲେଶ୍ୱରର କେତେକ ସାମାଜିକ ସଂଗଠନର ନେତୃବୃନ୍ଦ, ଶତାଧିକ ଯୁବକ ଯୁବତୀ ଏହି ସଚେତନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏହି ମୋ ଭୋଟ ମୋ ଅଧିକାର ଅଭିନବକୁ ବ୍ୟାପକ କରିବା ସହ ସମସ୍ତ ଜନସାଧାରଣଙ୍କ ନିକଟରେ ଏହି ସଚେତନାର ବାର୍ତ୍ତା ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିବେ ଏବଂ ଦେଶର ମହାପର୍ବକୁ ଅଧିକ ସଫଳତା ଅର୍ଜନ ପାଇଁ 100% ମତଦାନ ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ସମୟରେ ଯେତେ ଜଣ ଯୁବକ ଯୁବତୀଙ୍କୁ ତାଙ୍କର ସାମ୍ବିଧାନିକ ତଥା ଗଣତାନ୍ତ୍ରିକ ଅଧିକାର ଓ ମତଦାନ ସମ୍ପର୍କରେ ସଚେତନ କରାଯାଇପାରୁଛି, ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ତାଙ୍କ ନିଜ ପରିବାର, ସମ୍ପର୍କୀୟ ତଥା ବନ୍ଧୁବାନ୍ଧବୀମାନେ ମଧ୍ୟ ସଚେତନ ହୋଇପାରିବେ ଏବଂ ମତଦାନ ପ୍ରତିଶତ ବୃଦ୍ଧି ହେବା ସହ ଦେଶର ଗଣତନ୍ତ୍ର ସଶକ୍ତି ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର କିଛି ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ନିଜର ମନ୍ତବ୍ୟ ଦେଇଥିଲେ ଓ ଦେଶ ପାଇଁ ଆମ କର୍ତ୍ତବ୍ୟ ସମ୍ପାଦନ ପାଇଁ ସମସ୍ତଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀ କେଶୁ ଦାସ, ଇଞ୍ଜିନିୟର ବିଜୟ କୁମାର ସେଠୀ, ଇଞ୍ଜିନିୟର ହୃଷିକେଶ ସାହୁ, ସମାଜସେବୀ ଅବନୀ କୁମାର ଜେନା, ସ୍ୱେଚ୍ଛାସେବୀ ବିଜେତା ରଣା ଓ ନିଆମର ପ୍ରତାପ କୁମାର ନାୟକ ମୋ ଭୋଟ ମୋ ଅଧିକାର ସଂକ୍ରାନ୍ତୀୟ ମତାମତ ଉପସ୍ଥାପନ କରି ଯୁବକ ଯୁବତୀମାନଙ୍କୁ ସଚେତନ କରାଇଥିଲେ। ସ୍ୱେଚ୍ଛାସେବୀ ସୌଭାଗ୍ୟ ରଞ୍ଜନ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ୟେସ୍ we କ୍ୟାନ୍ର ବିଶ୍ୱଜିତ ସାହୁଙ୍କ ସହ ମୋନାଲିସା ବାରିକ, ସୌମ୍ୟରଞ୍ଜନ ବାରିକ, ଜଗନ୍ନାଥ ଲେଙ୍କା, ହରପ୍ରିୟା ଘୋଷ ଓ ବ୍ରଜଦ୍ୱତୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ ଆମେ ସଭିଏଁ ଏଥର ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବା ଏବଂ ନିଜର ବହୁମୂଲ୍ୟ ଭୋଟ ଦେଇ ନିଜ ଅଧିକାର ସାବ୍ୟସ୍ତ କରିବା।
ସେଇ ପ୍ରକାର ଲୋକ, ସେଇ ପ୍ରକାର ଦଳକୁ ଆମେ ନିରପେକ୍ଷ ଭାବରେ ବାଛିବା ଉଚିତ। ମୋ କଥା ବୁଝିଲେ କି? କାରଣ ଏଇଟା ଗଣତନ୍ତ୍ର। ମୋ ଭୋଟ ମୋର ଅଧିକାର। ମୋର ଅଧିକାରଟା ଏଇଆ କ'ଣ? ମୁଁ ଦେଶ ନିର୍ମାଣ କରିବାରେ ସହଯୋଗ କରିବି। କିଏ କରିବ, ମୁଁ ତାକୁ ଆଗେ ଦେଖିବି, ତା ବ୍ୟାକଗ୍ରାଉଣ୍ଡ ଜାଣିବି। ତାହା ନହେଲେ କ'ଣ ହେବ ଜାଣିଛ?